ତମର ଏ ଫଟୋ ହିଁ ମୋ ପାଇଁ ଗୋଟିଏ ଆଶା। ୟାକୁ ଦେଖି ମୁଁ ତମକୁ ମୋ ପାଖେ ପାଖେ ଅନୁଭବ କରୁଥିଲି। କେବେ ଭାବିନଥିଲି ଇଏ ପୁଣି ମୋ ପାଖକୁ ଫେରି ଆସିବ ବୋଲି।
ତୁ ବହୁତ ଖୁସି ନା? ଭଗବାନ କରନ୍ତୁ ତୋର ଏ ଖୁସି ଏମିତି ସବୁବେଳେ ତୋ ପାଖେ ପାଖେ ଥାଉ।
କିନ୍ତୁ ଭାଇ, ଏ ବ୍ୟାଗ ଏଠିକି କେମିତି ଆସିଲା? ୟାକୁ କିଏ ଆଣିଲା?
ତୋ ଭଲ ପାଇବା। ସତ କହୁଛି ସନ୍ଧ୍ୟା, ତୋ ଭଲ ପାଇବାରେ ଏତେ ଶକ୍ତି ଅଛି ଯେ ଭଗବାନ ବି ତୋର ଏ ବ୍ୟାଗକୁ ତୋଠୁ ଦୂରେଇ ରଖିପାରିଲେନି। ସୋ ପଠେଇଦେଲେ ତୋ ପାଖକୁ।
କୁହ ନା ଭାଇ, ପ୍ଲିଜ।
ଆରେ ମୁଁ ଆଣିଲି। ତମମାନଙ୍କୁ ସେଇଠୁ ନେଇକି ଆସିବା ପୂର୍ବରୁ ଡାଡ୍ କଲ୍ କରିକି ସବୁ କଥା ମୋତେ ଜଣେଇଥିଲେ, ଆଉ ଡାଡ୍ ହିଁ ମୋତେ କହିଥିଲେ କି ତୋ ବ୍ୟାଗଟା ତାଙ୍କ ପାଖରୁ କିଣିକି ଆଣିବା ପାଇଁ।
Thank you very much ଭାଇ।
ଏ ତୋ thank you ଫ୍ୟାଙ୍କ you ସବୁ ତୋ ପାଖରେ ରଖ, ମୋର ସେ thank you ଦରକାର ନାହିଁ। ମୋର ତ ମୋ ଭଉଣୀ ମୁହଁରୁ ଟିକେ ହସ ଦରକାର। ହସ, ଆରେ ହସ ନା। ୟେସ୍, that's ଇଟ୍। ଏଇ ହସ ମୁଁ ତୋ ମୁହଁରେ ସବୁଦିନ ଦେଖିବି।
ପ୍ରତ୍ୟୁଷ ନ ଫେରିଲେ କେମିତି ହସିବି ଭାଇ? ମୋ ଖୁସି ତ ତାଙ୍କରି ସାଙ୍ଗରେ ବନ୍ଧା। ବହୁତ ଖୋଜି ସାରିଲିଣି ତାଙ୍କୁ, ହେଲେ ତାଙ୍କର କିଛି ଖବର ହିଁ ମିଳୁନି। କେଜାଣି କାହିଁକି ଫେରୁନାହାନ୍ତି ସେ, କୁଆଡ଼େ ଚାଲିଗଲେ? ତାଙ୍କର କ'ଣ ମୋ କଥା ମୋଟେ ମନେ ପଡୁନି?
ପ୍ରତ୍ୟୁଷ ଫେରିବେ ସନ୍ଧ୍ୟା। ଭଗବାନ ଯେମିତି ଆଜି ତାଙ୍କ ଫଟୋକୁ ତୋ ପାଖକୁ ଫେରେଇଦେଲେ, ସେମିତି ଦିନେ ପ୍ରତ୍ୟୁଷକୁ ବି ତୋ ପାଖକୁ ଫେରେଇଦେବେ, ଆଉ ସେଦିନ ତୁ ପୁରା ଖୁସିରେ ପାଗଳି ହେଇଯିବୁ। ଏଇଟା ମୋର ବିଶ୍ୱାସ। ଅଙ୍କଲ, ଆଉ ନିଅନ୍ତୁ ନା।
ନାଇଁ ଥାଉ, ବାସ୍ ସେତିକି।
ସନ୍ଧ୍ୟା, ତୁ ତ ଏପର୍ଯ୍ୟନ୍ତ କିଛି ଖାଇନୁ, ସବୁ ତ ଥୁଆ ହେଇଛି, ଖାଉନୁ କାହିଁକି?
ଇଚ୍ଛା ନାହିଁ ମାମୁଁ।
କ'ଣ ହେଇଛି? ଦେହ ଭଲ ଲାଗୁନି?
ଦେହ କାହିଁ ଠିକ ଲାଗିବନି, ଖାଇବା ପସନ୍ଦ ହଉନଥିବ। ଆଜି ଯାଏ ଏତେ ବଡ଼ ଲୋକ ଘରର ଖାଇବା ଖାଉଥିଲେ, ଏ ଗରିବ ଘରର ଖାଇବା କ'ଣ ରୁଚିବ?
ଭାଉଜ, ସବୁବେଳେ ସମସ୍ତଙ୍କୁ ଏ ଘରର ଖାଇବା ପସନ୍ଦ ହବ ସେଇଟା ମାନେ ନୁହଁ।
ହଁ ବାବା, ଠିକ ଅଛି। କାଲିଠୁ ଏ ଘରେ କ୍ଷୀରି ପୁରୀ ଆଉ ପଲଉ ତିଆରି କର, ନହେଲେ ହୋଟେଲରୁ ମଗାଅ, ଅସୁବିଧା କ'ଣ ଅଛି?
ଇଏ କ'ଣ ଆଣ୍ଟି, କାହିଁକି ଆପଣ ତାକୁ ବାଧିଲା କଥା କହିଲେ?
ରାଧେ କୃଷ୍ଣା, କ'ଣ ମୁଁ ଭୁଲ କହିଲି?
ଭୁଲ କହିଛନ୍ତି ଆପଣ। କାହାକୁ କେତେବେଳେ କି ପ୍ରକାର କଥା କୁହାଯାଏ ସେ ଜ୍ଞାନ ଆପଣଙ୍କର ରହିବା ନିହାତି ଦରକାର। ଏମିତିରେ ତ ସନ୍ଧ୍ୟା ବହୁତ ଟେନସନରେ ଅଛି, ତାକୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ।
ଏକରେ ତ ଏଠି ମାଗଣାରେ ବସି ଅନ୍ନ ଧ୍ୱଂସ କରୁଛନ୍ତି, ତାପରେ ପୁଣି ଖାଇବା ରୁଚୁନି। ସତେ ଯେମିତି ମହାରାଣୀ ଗୁଡାକ ଏଠିକି ଆସିଛନ୍ତି।
ଆଇ, ଦୟା କରିକି ଟିକେ ମୁହଁ ବନ୍ଦ କରିକି ବସିବ କି?
ଏ ଚୁପ୍ କର। ଯାହାକୁ ମୋ କଥା ବାଧି ଯାଉଛି ସେ ନ ଖାଇକି ଉଠି ଯାଉ। ଘରକୁ କୋଉ ଲାଟ ସାହେବ ଗୁଡାକ ଆସିଯାଇଛନ୍ତି ଯେ ମୋ ସମ୍ମାନ ଦେଇ କଥା କହିବି।
ମୁଁ ଜାଣିଥିଲି ଏଇଆ ସବୁ ଶୁଣିବାକୁ ପଡ଼ିବ ମତେ।
ସେଇଥିପାଇଁ ତ ମୁଁ ଆସିବାକୁ ଚାହୁଁନଥିଲି। ଆପଣଙ୍କ ଭଲ ପାଇବାକୁ ମୁଁ ବୁଝିଛି, କିନ୍ତୁ ଏ ଘରର ଅନ୍ୟମାନେ ଚାହାନ୍ତିନି ସନ୍ଧ୍ୟାକୁ ସେ ଭଲ ପାଇବା ଦେବା ପାଇଁ, କାହିଁକି ନା ସେମାନଙ୍କ ନଜରରେ ସନ୍ଧ୍ୟା ଏ ଘରର ଝିଅ ନୁହଁ, ତାର ଏ ଘରେ କିଛି ଅଧିକାର ନାହିଁ। ତେଣୁ ମୋର ଏ ଘରୁ ଚାଲିଯିବା ଉଚିତ।
କୁଆଡ଼େ ଚାଲିଯିବୁ ତୁ? କିଏ କହିଲା ତୋର ଘରେ କିଛି ଅଧିକାର ନାହିଁ ବୋଲି? ସନ୍ଧ୍ୟା, ତୁ ମୋ ଭାଣିଜୀ ନୁହଁ, ତୁ ହେଉଛୁ ମୋ ଝିଅ। ଜାନକୀକୁ କଥା ଦେଇଥିଲି ତତେ ଘରେ ମୁଁ ଖୁସିରେ ରଖିବା ପାଇଁ, କିନ୍ତୁ ମୋ କଥା ମୁଁ ରଖିପାରିଲିନି କି ତୋ ଆଖିରୁ ଲୁହ ବି ପୋଛି ପାରିଲିନି। ଯେତେବେଳେ ବି ଚେଷ୍ଟା କରିଛି, ସମୟ ସେତେବେଳେ ମୋ ରାସ୍ତା ବନ୍ଦ କରିଦେଇଛି। କିନ୍ତୁ ଆଉ ନୁହଁ, ଆଜି ପରଠୁ ସମୟକୁ ମୁଁ ମୋ ରାସ୍ତା ବନ୍ଦ କରିବାକୁ ଦେବିନି। ତତେ ମୁଁ ସବୁ ଖୁସି ଆଣିକି ଦେବି, ଏମିତିକି ପ୍ରତ୍ୟୁଷଙ୍କୁ ବି। ମୁଁ ଜାଣିଛି ସନ୍ଧ୍ୟା, ଆଣ୍ଟି ଓ ମିତୁଙ୍କର ବ୍ୟବହାର ତତେ ବହୁତ କଷ୍ଟ ଦେଇଛି। ଦେଖ, ସେମାନଙ୍କ ତରଫରୁ ମୁଁ ତତେ କ୍ଷମା ମାଗି ନେଉଛି।
କ'ଣ ପାଇଁ ମାମୁଁ? ଆପଣ କାହିଁକି କ୍ଷମା ମାଗିବେ? ମୁଁ ତ କାହାକୁ ଦୋଷ ଦଉନି, ସେମାନେ ବି ତ କିଛି ଭୁଲ କହିନାହାନ୍ତି ନା। ସ୍ୱାଭାବିକ କଥା, ଯେତେବେଳେ ତିନି ଜଣ ମଣିଷଙ୍କ ବୋଝ ଘର ଲୋକମାନଙ୍କ ଉପରେ ପଡ଼ିଯାଏ, ସେତେବେଳେ ଯେ କେହି ବି ହଉନା କାହିଁକି ସେ ବୋଝକୁ ସମ୍ଭାଳିବା ତାଙ୍କ ପାଇଁ କଷ୍ଟ ହେଇଯାଏ। ମୁଁ କିନ୍ତୁ କାହା ଉପରେ ବୋଝ ହେବା ପାଇଁ ଚାହେଁନି। ସନ୍ଧ୍ୟା ରାସ୍ତା କଡ଼ରେ ରହିଯାଇପାରିବ, କିନ୍ତୁ ନା ନିଜ ସମ୍ମାନକୁ ନଷ୍ଟ ହେବା ଦେଖିପାରିବ ନା ପ୍ରତ୍ୟୁଷଙ୍କ ବାବା ମାଙ୍କର।
ତୋର ଅଭିମାନର ସ୍ୱର ତୋ ସାମ୍ନାରେ ମୋତେ ଛୋଟ କରିଦେଉଛି ରେ ସନ୍ଧ୍ୟା। ତତେ ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି ସନ୍ଧ୍ୟା, ତୁ ଏ ଘର ଛାଡ଼ି ଯାହାନି ପ୍ଲିଜ୍। ମାନିବୁନି ତୋ ମାମୁଁ କଥା?
ସନ୍ଧ୍ୟା ତା ଜୀବନରେ ବହୁତ କିଛି ସହିଛି ମାମୁଁ। ତା ସାମ୍ନାରେ ଆଈ ଆଉ ଭାଉଜଙ୍କର କେଇ ପଦ କଥା କିଛି ବି ନୁହଁ। ମତେ ଏଠି ପ୍ରତ୍ୟୁଷକୁ ଖୋଜି ପାଇବା ପର୍ଯ୍ୟନ୍ତ ରହିବାକୁ ହବ।
କ'ଣ ହେଲା ଆଈ? ଟେନସନରେ? ରିଲାକ୍ସ। ଏଇ ବୟସରେ ମୁଣ୍ଡକୁ ଏତେ ପ୍ରେସର ନେବା ଠିକ୍ ନୁହଁ।
ରାଧେ କୃଷ୍ଣ। ପ୍ରେସର ତ ତୋ ଶ୍ୱଶୁର ଆଣି ମୁଣ୍ଡ ଉପରେ ଲଦିଦେଲା। ତାଙ୍କର କ'ଣ ଅଛି? ମୁଣ୍ଡ ତ ଆମର ବିନ୍ଧିବ ନା।
ହଁ ପରା, କେତେ କଷ୍ଟରେ ଏ ଘରୁ ଯାଇଥିଲା, ତାକୁ ପୁଣି ନେଇକି ଚାଲି ଆସିଲେ।
ଆଈ, ଭାଉଜ, ମାଙ୍କୁ ଦେଖିଛ କି?
ତମ ମା ତ ସେବେଠୁ ଗଲେଣି, ପୁଣି କୋଉ ମା?
ମୁଁ ମୋ ବୋଉ କଥା କହୁନି, ମାଙ୍କ କଥା କହୁଛି।
କିଏ ସୁହାସିନୀ?
ହଁ, କାହାନ୍ତି ସିଏ? ମୁଁ ତାଙ୍କୁ ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି। କୁଆଡ଼େ ଗଲେ ସିଏ?
ସିଏ କ'ଣ ତମ ପରିକା ହେଇଛନ୍ତି? କାମିକା ଲୋକ, ଘରେ ବସି ବସି ଭଲ ଲାଗୁନଥିଲା, କୋଉଠି କାମ ଦାମ କରୁଥିବେ।
କାମ ଦାମ କରୁଥିବେ ମାନେ?
ଏତେ ମାନେ ପଚାରିଲେ ଜବାବ ଦେବା ପାଇଁ କେହି ବସିନାହାନ୍ତି, ନିଜେ ଯାଇ ଖୋଜ। କିଏ କୋଉଠି କ'ଣ କରୁଛି ତା ତାର ହିସାବ କ'ଣ ଆମେ ରଖିବୁ?
ଆରେ ସନ୍ଧ୍ୟା, ତୁ ଏଠି କ'ଣ କରୁଛୁ?
ସେଇ କଥା ତ ମୁଁ ଆପଣଙ୍କୁ ପଚାରୁଛି ମା, ଆପଣ ଏଠି କ'ଣ କରୁଛନ୍ତି?
କିଛି ନାହିଁ, ବସି ବସି ଟିକେ ବୋର୍ ଲାଗିଲା ତ ଭାବିଲି କ'ଣ କଲେ ଟିକେ ମାଇଣ୍ଡଟା ଫ୍ରି ଲାଗିବ, ସେଥିପାଇଁ ଖାଇବାଟା ତିଆରି କରୁଥିଲି।
ମିଛ କାହିଁ କହୁଛନ୍ତି ମା? କ'ଣ ଭାବୁଛନ୍ତି ମୁଁ ଆପଣଙ୍କର ଏ ମିଛକୁ ସତ ବୋଲି ଭାବିନେବି? ମା, ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛି, ଆଉ ଏ ଘର ଲୋକମାନଙ୍କୁ ବି। ଆପଣଙ୍କ ଦେହ ଭଲ ନାହିଁ ମା, ତାପରେ ବି ଆପଣଙ୍କର ଏସବୁ କରିବା କ'ଣ ଦରକାର? ଏ ଘରେ ଅନ୍ୟମାନେ ବି ଅଛନ୍ତି।
ଆରେ ଛାଡ଼ ନା ସନ୍ଧ୍ୟା, ମୁଁ ବି ତ ଗୋଟେ ସ୍ତ୍ରୀ ଲୋକ, ଏମିତି ଛୋଟ ମୋଟ କାମ ଟିକେ କରିଦେଲେ କ'ଣ ହେଇଗଲା?
ମତେ ବୁଝେଇବା ଦରକାର ନାହିଁ ମା, ମୁଁ ସବୁ ବୁଝି ସାରିଛି। ମତେ ଖାଲି ଏତିକି କୁହନ୍ତୁ, ଏ କାମ କରିବା ପାଇଁ ଆପଣଙ୍କୁ କିଏ କହିଛି?
ମୁଁ।
ଆରେ ଛାଡ଼ ନା ସନ୍ଧ୍ୟା, ମୁଁ ବି ତ ଗୋଟେ ସ୍ତ୍ରୀ ଲୋକ, ଏମିତି ଛୋଟ ମୋଟ କାମ ଟିକେ କରିଦେଲେ କ'ଣ ହେଇଗଲା?
ମତେ ବୁଝେଇବା ଦରକାର ନାହିଁ ମା, ମୁଁ ସବୁ ବୁଝି ସାରିଛି। ମତେ ଖାଲି ଏତିକି କୁହନ୍ତୁ, ଏ କାମ କରିବା ପାଇଁ ଆପଣଙ୍କୁ କିଏ କହିଛି?
ମୁଁ।
କ'ଣ ପାଇଁ? ତମର ଜାଣି ରଖିବା ଉଚିତ, ସିଏ ହଉଛନ୍ତି ମୋ ଶାଶୁ।
ରାଧେ କୃଷ୍ଣ, ତୁ ତ ଏମିତି କହୁଛୁ ଯେମିତି ତୋ ଶାଶୁ ହାତରେ ମୁଁ ଅଇଁଠା ବାସନ ମଜଉଛି ଆଉ ଲୁଗା ସଫା କରୁଛି। ଆରେ ମୁଁ ତାଙ୍କୁ ଏ ଘର ଜଣେ ଭାବିଛି ବୋଲି ତ ଏସବୁ କାମ କରିବା ପାଇଁ ଛାଡ଼ିଛି। ଘର ଲୋକ ନ ହେଇ ବାହାର ଲୋକ ହେଇଥିଲେ ମୁଁ ତାଙ୍କୁ କ'ଣ ରୋଷେଇ ଘରକୁ ଯିବାକୁ ଅନୁମତି ଦେଇଥାନ୍ତି?
ସନ୍ଧ୍ୟା, ତୁ କିଛି ଆଡ଼ୁ ସାଡ଼ୁ ଭାବେନା, ମତେ କାମ କରିବା ପାଇଁ କେହି ବାଧ୍ୟ କରୁନାହାନ୍ତି। ମତେ ଇଚ୍ଛା ହେଲା ବାସ୍ ମୁଁ କଲି।
କ'ଣ ପାଇଁ ମା, ଆପଣ ଏସବୁ କ'ଣ ପାଇଁ କରିବେ?
ରାଧେ କୃଷ୍ଣ, ବଡ଼ ଅଜବ ପିଲା ଇଏ। ସିଏ ତ ନିଜେ କହୁଛନ୍ତି ସେ ତାଙ୍କ ନିଜ ଇଚ୍ଛାରେ କରିଛନ୍ତି ବୋଲି। ତୁ କାହିଁକି କ'ଣ ପାଇଁ କ'ଣ ପାଇଁ ହଉଛୁ? ଦିପଟ ରୁଟି କରିଦେଲେ ଏଥିରେ କ'ଣ ତାଙ୍କୁ କଷ୍ଟ ହେଇଯାଉଛି? ନିଜ ଲୋକ ପାଇଁ ତ କରୁଛନ୍ତି, କୋଉ ବାହାର ଲୋକ ପାଇଁ ନୁହେଁ ତ।
ମୁଁ ସବୁ ଜାଣିଛି।
ସନ୍ଧ୍ୟା, ତୁ ଟିକେ ଚୁପ୍ ରହ।
କାହିଁକି ମା?
ମୁଁ କହୁଛି ନା। ଆଣ୍ଟି, ଆପଣ ସନ୍ଧ୍ୟା କଥା ଧରନ୍ତୁନି, ସେ ପିଲା ଲୋକଟା, ସେ ଟିକେ ମୋତେ ଭଲ ପାଏ ତ ସେଥିପାଇଁ ମୁଁ କାମ କରିବାର ଦେଖିକି ସେ ରାଗିଗଲା।
ଠିକ ଅଛି, ଠିକ ଅଛି, ଶୀଘ୍ର ସାର। ଆରେ ହଁ, କହିବା ପାଇଁ ଭୁଲି ଯାଇଥିଲି, ଏସବୁ କାମ କରିସାରିଲା ପରେ ମୋ ରୁମଟା ଟିକେ ଝଡ଼ାଝଡ଼ି କରିଦବ।
ଛାଡ଼ନ୍ତୁ ମା, ମୁଁ କରିଦଉଛି।
ଆରେ ନା ନା, ତୁ କାହିଁକି ବ୍ୟସ୍ତ ହଉଛୁ, ମୁଁ କରିଦଉଛି।
ମା ଆପଣ
ଯା କହିଲି ନା, ତତେ ମୋ ରାଣ, ଯା।
ବାବା ଆପଣ ଏଠି?
ତୋ ମାଆକୁ ଖୋଜୁଥିଲି, ଶୁଣିଲି ସେ କ'ଣ କିଚେନରେ ଅଛନ୍ତି, ସେଥିପାଇଁ ଚାଲି ଆସିଲି। ଆଉ ସନ୍ଧ୍ୟା, ଶୁଭ ଏତେ ଗୁଡ଼ିଏ କାମ କରିବା ମୁଁ କେବେ ଦେଖିନି। ତୁ ବି ଭଲ ଭାବେ ଜାଣିଛୁ ସେ କେମିତି ଚଳି ଆସୁଥିଲେ। ଆଉ ଆଜି ଏଠି ମୋ ଜୀବନରେ କେବେ ଭାବିନଥିଲି ଯେ ଏଭଳି ପରିସ୍ଥିତିକୁ ବି କେବେ ସାମ୍ନା କରିବାକୁ ପଡ଼ିବ।
ଆଉ ଯଦି ଜାଣିଥାନ୍ତି ତାହେଲେ କେବେ ବି ତୋ କଥାରେ ମୁଁ ରାଜି ହେଇ ଏଠିକି ଆସିନଥାନ୍ତି। ସମୟ ଆମ ପାଇଁ ବଦଳି ଯାଇଛି ସତ, ହେଲେ ଆମେ ତ ବଦଳିନେ। ତା ଛଡ଼ା ସିଏ କାହିଁକି ଏସବୁ କାମ କରିବେ? ଖାଲି ଏଇଥିପାଇଁ ଯେ ଆମେ ନିଃସ୍ୱ ହେଇଯାଇଛୁ, ଆମ ପାଖରେ ଆଜି ଆଉ କିଛି ନାହିଁ। ନାଇଁ ସନ୍ଧ୍ୟା, ମୁଁ ଦେଖିପାରିବିନି। ମୁଁ ମୋ ନିଜ ଅପମାନ ସହିପାରିବି, ହେଲେ ଶୁଭଙ୍କର ଅପମାନକୁ ମୁଁ ଦେଖିପାରିବିନି। ତୁ ଯାଇ ସେମାନଙ୍କୁ କହ, ଯେତେ କାମ ଅଛି, ଯାହା କାମ ଅଛି ମୋତେ ଦିଅନ୍ତୁ, ମୁଁ କରିବି, ହେଲେ ଶୁଭଙ୍କ ଦ୍ୱାରା ସେ କାମ ନ କରନ୍ତୁ ପ୍ଲିଜ୍।
ଜାଣିଛି ବାବା, ମାଙ୍କୁ କଷ୍ଟ ହଉଥିବ, ସେଇଥିପାଇଁ ତ ମନା କଲି ତାଙ୍କୁ ଏସବୁ ନ କରିବା ପାଇଁ। ହେଲେ
ଆରେ ସିଏ ତ ସେମିତିକା, କାହା ମନରେ କେବେ କଷ୍ଟ ଦେବାକୁ ସେ ଚାହେଁନି। ମୁଁ କେମିତି ଏସବୁ ଦେଖିପାରିବି କହ? ସେଇଥିପାଇଁ ମନା କରୁଥିଲି। ଆମେ ଚାଲି ଯାଇଥାନ୍ତୁ କୋଉ ଆଶ୍ରମକୁ, କମ୍ ସେ କମ୍ ସେଠି ଇଜ୍ଜତର ସହ ତ ବଞ୍ଚିଥାନ୍ତୁ, ଦିପଟ ରୁଟି ଖାଇ ସମ୍ମାନର ସହ ବଞ୍ଚିଥାନ୍ତୁ। ଏଇଟା ତୋ ମାମୁଁ ଘର, ତୁ ରହ ଏଠି, ହେଲେ ଆମକୁ ଯିବାକୁ ଦେ। ତତେ ହାତ ଯୋଡୁଛି ସନ୍ଧ୍ୟା।
ନା ବାବା, ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କ ଆଗରୁ ମୁଁ ଚିନ୍ତା କରିସାରିଛି, ଆମେ ଏ ଘରେ ରହିବାନି। ବାସ୍ ମତେ ଖାଲି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ସନ୍ଧ୍ୟା ଭିତରେ ଯଦି ମୁଁ କିଛି ବ୍ୟବସ୍ଥା ନ କରିପାରିଲି, ତାହେଲେ ଆପଣ ଯାହା କହିବେ ମୁଁ ସେଥିରେ ରାଜି।
ସନ୍ଧ୍ୟା, ତୁ ଆ ଭିତରେ କ'ଣ କରିପାରିବୁ?
ଗୋଟେ ଭଲ ଘର ଖୋଜିବି, ଯୋଉଠି ଆମେ ତିନି ଜଣ ସମ୍ମାନ ସହିତ ରହିପାରିବା। ମୁଁ ଜାଣିଛି ସେ ଘରେ କିଛି ଦିନ ରହିଲା ପରେ ସେମାନେ ଠିକ୍ ଏମିତି ବ୍ୟବହାର କରିବେ, ଯାହା ଏବେ ମୋ ଭାବନାରେ ଆସିଲା। ତମେ କୋଉଠି ପ୍ରତ୍ୟୁଷ? ପ୍ଲିଜ୍ ଫେରିଆସ, ମୁଁ ଆଉ ସହିପାରୁନି। ଯୋଉଠି ବି ହଉ, ଯେମିତି ବି ହଉ, ମତେ ଘର ଖଣ୍ଡେ ମିଳିବା ନିହାତି ଦରକାର। ଯେ ପର୍ଯ୍ୟନ୍ତ ନ ମିଳିଛି ମୁଁ ଘରକୁ ଫେରିବିନି।
କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହକେ ଦିଏ ସବୁ